ହ୍ୟାଲୋ ଭାଇ, ନମସ୍କାର। ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ଏହା ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାକୁ କାଟି ଦିଆଯାଇଛି। ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ଏହା ଭିତରେ ଆସିଛି ଅଯୋଗ୍ୟ ତାଲିକା। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରେ ବାଦ ଦିଆଯାଇଛି ଓ କିଏ ବାଦ ଦେଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରା ହିତାଧିକାରୀ 5000 ପାଇ ଖୁସ୍। ଏବେ କିନ୍ତୁ ବାଦ ପଡ଼ିଥିବା ଆବେଦନକାରୀ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମି ନାହିଁ, ଅର୍ଥାତ୍ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ଆବେଦନ କରୁଥିବା ମହିଳା ପରିବାରଠାରୁ ଅଲଗା ଥିଲେ ମଧ୍ୟ ଶ୍ୱଶୁରଙ୍କ ଚାକିରି ଓ ଶାଶୁ ପେନସନ ଥିବା ଦର୍ଶାଇ ବାଦ ଦିଆଯାଇଛି। ବାସ୍ତବରେ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ ଦିଆଯାଉଛି ଓ କିଏ ବାଦ ଦେଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ନଜର ପକାନ୍ତୁ, ସୁଭଦ୍ରାର ଯୋଜନାରେ ଯୋଗ୍ୟତା ମାପଦଣ୍ଡ କ'ଣ ରହିଥିଲା? ପରିବାରରେ କେହି ସରକାରୀ ଚାକିରି କରିଥିଲେ, 5 ଏକର ଜଳସେଚିତ ଓ 10 ଏକର ଅଣ ଜଳସେଚିତ ଜମି ଥିଲେ, ପରିବାରର ସଦସ୍ୟ କେହି ପେନସନ ପାଉଥିଲେ, ପରିବାରରେ ଚାରିଚକିଆ ଯାନ ରହିଥିଲେ, 1500 ଟଙ୍କାରୁ ଅଧିକ ମାସିକ ସହାୟତା ପାଉଥିଲେ, ଯଦି ବ୍ୟକ୍ତିଗତ ଭାବେ କେହି ଛାତ୍ରବୃତ୍ତି ପାଉଥାନ୍ତି, ତେବେ ଅଯୋଗ୍ୟ ହେବେ। ଆପଣ ବି ଯଦି ଅଯୋଗ୍ୟ ହୋଇ କଟିଛନ୍ତି, ତେବେ ସୁଭଦ୍ରା ୱେବସାଇଟକୁ ଯାଆନ୍ତୁ, ଆଧାର ନମ୍ବର ଦେଇ ଏହା ପଛର ପୁରା କାରଣ ଜାଣନ୍ତୁ। ଏହି ପ୍ରସଙ୍ଗଟି ସୁଭଦ୍ରା ଯୋଜନାର ଲୋକପ୍ରିୟତାକୁ ଦିଗହରା କରିବାକୁ ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ପଞ୍ଚାୟତରେ କେଉଁ ଅଧିକାରୀ ସରକାରଙ୍କ ଯୋଜନାର ଲାଭାର୍ଥୀଙ୍କୁ ବାଦ ଦେବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି? ଏହାର ଉଚ୍ଚସ୍ତରୀୟ ତଦନ୍ତର ଅପେକ୍ଷା ରହିଛି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।